ଆଜି ସକାଳୁ ସକାଳୁ ବାବା ଯାଇ ନେଇ ଆସିଥିଲେ ବହୁତ ସାରା ବଡ଼ ମାଛ, ପିସ୍ ପିସ୍ କରିକି। ମାଛ ଆସି ଥୁଆ ହେଲାଣି। ଘରେ ଚୁଲି ଅଛି, ଆଉ ଚୁଲିରେ କେମିତି ମାଛ ନ ହେବ ଆପଣ କୁହନ୍ତୁ। ମୁଁ ମାଆଙ୍କୁ କହିଲି, ମା, ମୁଁ ଆଜି ଚୁଲିରେ ରୋଷେଇ କରିବି ମାଛ। ମା କହିଲେ, ହଉ ଠିକ୍ ଅଛି। ମା ଆଉ ମୋ ହଜବେଣ୍ଡ ମିଶିକି ଚୁଲି ଲଗେଇଦେଲେ ଆଉ ତାପରେ ରୋଷେଇର ଦାୟିତ୍ୱ ଥିଲା ମୋର। ଚୁଲିରେ ଟିକେ ନିଆଁ ଲାଗିଲା ପରେ ମୁଁ ଘରେ ଗୋଳେଇ ରଖିଥିଲି ମାଛରେ ହଳଦୀ ଲୁଣ, ସେଇଟା ମୁଁ ନେଇକି ପଳେଇ ଆସିଥିଲି। ତ କରେଇ ବସେଇକି ସେଥିରେ ମୁଁ ସୋରିଷ ତେଲ ଦେଇକି ମାଛ ଭାଜିବା ଷ୍ଟାର୍ଟ କଲି। ଆଉ ଚୁଲି ରୋଷେଇ କରିବାରେ ଯେଉଁ ମଜା, ସେ ମଜା ଆଉ କେଉଁଠି ମିଳେନି, ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ୟା ପୂର୍ବରୁ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଚୁଲିରେ ରୋଷେଇ କରିଛି, ମୋ ମାମୁଁ ଘରେ ଥିଲି ସେତେବେଳେ। ତ ଏଇଠି ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ ମାଛ ଏଇଠି ଭାଜି ଦେଉଛି ଏଇଠି। ଆଉ ଆମ ଘରେ ନା ବହୁତ ସାରା ବିଲେଇ ଅଛନ୍ତି, ବହୁତ ସାରା, I mean ବହୁତ ସାରା, 12ରୁ 13 ଜଣ ଥିବେ ନିହାତି। ଆଉ ତାଙ୍କୁ ରେଗୁଲାରଲି ଦିନରେ, ଖରାବେଳେ, ରାତିରେ ଖାଇବା ପାଇଁ ଦିଆଯାଏ। ଆଉ ସେମାନେ କ'ଣ ଛାଡ଼ିକି କୁଆଡ଼େ ଯିବେ? ଏଇଠି ରେଗୁଲାର ସେମାନେ ଆଟେଣ୍ଡାନ୍ସ ପକାନ୍ତି, ଏଇଠି ରୁହନ୍ତି ପୁରା ଆମ ଘରେ। ଏଇଠି ଦେଖିପାରୁଥିବେ ଆପଣ କେମିତି ଜଗିକି ବସିଛନ୍ତି ମୁଁ ମାଛ ଭାଜିଲା ବେଳେ। କାଶ ମୁଁ ତାଙ୍କୁ କିଛି ମାଛ ଦେଇଦେବି, ସେଇ ଆଶାରେ ସେ ବସିଛନ୍ତି। ତାଙ୍କୁ ଦିଆ ବି ହୁଏ ମାଛ। ଏଇଠି ମୋ ହଜବେଣ୍ଡ ଏଇଠି କୋକୋପିଟ୍ ଗୁଡ଼ାକୁ ଏମିତି ଖାଲି କରୁଛନ୍ତି, ଗଛରେ ଦିଆହେବ। ଆଉ ସେପଟେ ମୁଁ ମସଲା କଷିକି ରେଡ଼ି କରିଦେଉଛି ମାଛ ତରକାରୀ କରିବା ପାଇଁ। ମସଲାରେ କିଛି ନାହିଁ, ଖାଲି ପିଆଜ, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବାସ୍ ସେତିକି, ଆଉ କିଛି ବାହାର ମସଲା ପଡ଼ିନି। ଆଉ ଚୁଲିରେ ଯେହେତୁ ରୋଷେଇ ହେଉଛି, ଟେଷ୍ଟଟା ତ ଅବଭିୟସଲି ବହୁତ ହି ଭଲ ହେବ। ତ ଏଇଠି ମାଛ ତରକାରୀ ମୋର ରେଡ଼ି ହେଇଗଲା, ପୁରା ଗରମା ଗରମ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ।